ନମସ୍କାର, welcome to smart ଗୃହିଣୀ। ଆଜି ଆମେ ବହୁତ ହେଲ୍ଦି ଓ ଟେଷ୍ଟି ସାଗୁଦାନାର କ୍ଷୀରି ବା ସାଗୁର ପାଏସ ତିଆରି କରିବା ଦେଖିବା। ମାର୍କେଟରେ ଦୁଇ ପ୍ରକାରର ସାଗୁ ମିଳିଥାଏ। ଗୋଟେ ବଡ଼ ସାଇଜ୍ର ସାଗୁ ଥିବ, ଦେଖନ୍ତୁ ଏହାର ସାଇଜ୍ ବଡ଼ ବଡ଼ ହେଇକି ଅଛି। ଆଉ ଗୋଟେ ଛୋଟ ସାଇଜ୍ର ସାଗୁ ମିଳିଥାଏ। ମୁଁ ଏପରି ଛୋଟ ସାଇଜ୍ର ସାଗୁ କ୍ଷୀରି ପାଇଁ ନେଇଛି ଆଉ ଏହାକୁ 50 ଗ୍ରାମ ନେଇଛି। 50 ଗ୍ରାମ ଶାଗୁକୁ ପାଣି ପକାଇକି 20 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବା। 20 ମିନିଟ୍ ପରେ ଏହାକୁ ଛାଣିଦେବା। ଛାଣିଲା ପରେ ଏ ଯେଉଁ ଶାଗୁକୁ ଆମେ ଗୋଟେ ଜାଗାରେ ପକାଇକି ଅଧଘଣ୍ଟାରୁ ଘଣ୍ଟାଟି ପର୍ଯ୍ୟନ୍ତ ରଖିଦେବା। ରଖିଲା ପରେ କ୍ଷୀରି ତିଆରି କରିବା। ଏପରି କିଛି ସମୟ ରଖିକି ଯଦି ଆମେ କ୍ଷୀରି ତିଆରି କରିବା, ସାଗୁଦାନା ଖୋଲା ଖୋଲା ହୋଇ ରହିବ, କ୍ଷୀରି ଲାଳିଆ ହେବନି ଆଉ ଏ ଶାଗୁ କ୍ଷୀରରେ ବହୁତ ଜଲ୍ଦି ସିଝିଯିବ। ଅଧଘଣ୍ଟା ପରେ କ୍ଷୀରକୁ ଗରମ କରିବା। ଏବେ ଗୋଟେ ଜାଗାରେ କ୍ଷୀରକୁ ଗରମ କରିବା। ମୁଁ ଏଠାରେ 600 ମିଲିଲିଟର କ୍ଷୀର ନେଇଛି। କ୍ଷୀର ଫୁଟିବାକୁ ଆସିଲାଣି। ଏବେ ଏଥିରେ ଭିଜିଥିବା ଶାଗୁକୁ ପକାଇଦେବା। ଏହାକୁ କଣ୍ଟିନ୍ୟୁଅସଲି ମିଶାଇବା, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଶାଗୁ ପୁରା ଛୋଟ ଛୋଟ ସାଇଜ୍ ହେଇକି ଦେଖାଯାଉଛି। କିଛି ସମୟ ପରେ ଦେଖିବେ ଶାଗୁର ସାଇଜ୍ ବଡ଼ ହେଇକି ଫୁଲିକି ଦେଖାଯିବ। ସେତିକି ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁଅସଲି ଆମେ ମିଶାଉଥିବା। ଦେଖନ୍ତୁ, ଶାଗୁ ବଡ଼ ବଡ଼ ସାଇଜ୍ ହେଇ ଟ୍ରାନ୍ସପରେଣ୍ଟ ହେଇ ଦେଖାଯାଉଛି ଆଉ କ୍ଷୀର ବି ଗାଢ଼ା ହେଇଗଲା। ବର୍ତ୍ତମାନ ଏଥିରେ ଆମେ ଚିନି ପକାଇବା ଆଉ ଚିନି ନିଜ ସ୍ୱାଦ ଅନୁସାରେ ନେବେ। ମୁଁ ଏଠାରେ ଏପରି ସ୍ପୁନରେ 3ଟି ସ୍ପୁନ୍ ଚିନି ନେଇଛି। ଆପଣ ଯଦି ଟିକେ ମିଠା ବେଶୀ ଚାହୁଁଛନ୍ତି, 4ରୁ 5 ସ୍ପୁନ୍ ପକାଇ ପାରିବେ। ଏହାକୁ ପକାଇକି ମିଶାଇବା। ଆଉ ଏ ଯଦି କ୍ଷୀରିର କଲର୍ ଟିକେ ଆପଣ ଧଳା ନ ଚାହୁଁ, ଅନ୍ୟ ଟିକେ ହାଲକା କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କେଶର ପକାଇଦେବେ। ଏ ଅପସନାଲ୍ ଅଛି। ମୁଁ ଅଳ୍ପ କେଶର ଏଥିରେ ପକାଇ ଦେଇଛି। ଭଲସେ ମିଶାଇଦେବା। ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଗଲାଣି। ମୁଁ କିଛି କାଜୁ ବାଦାମକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଥିଲି, ସେଇଟାକୁ ପକାଇ ଦେଇଛି। ଆପଣ ଏହା ବଦଳରେ କିସମିସ୍, ପିସ୍ତା କିଛି ବି ନିଜ ସ୍ୱାଦ ଅନୁସାରେ ପକାଇ ପାରିବେ। ଆଉ 4-5ଟା ଗୁଜୁରାତି ବା ଅଳେଇଚକୁ ଗୁଣ୍ଡ କରି ରଖିଥିଲି, ସେଇଟାକୁ ପକାଇଦେବା ଆଉ ଏହାକୁ ଭଲସେ ମିଶାଇଦେବା। ଆଉ ମୁଁ କ୍ଷୀରିକୁ ଏପରି କନସିଷ୍ଟେନ୍ସି ରଖିଛି। ଏହାକୁ ଗରମ ଗରମ ଯଦି ଖାଇବେ, ଏପରି କନସିଷ୍ଟେନ୍ସି ରଖିବେ। ଯଦି ଥଣ୍ଡା କରି ଟିକେ ଖାଉଛନ୍ତି, ତାହେଲେ ଆଉ ଟିକେ ଅଧା କପ୍ କ୍ଷୀର ଏଥିରେ ପକାଇଦେବେ। ଆମର ଟେଷ୍ଟି ଶାଗୁ କ୍ଷୀରି ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।